Hello my YouTube family, Jay Jagannath. Welcome to my channel Madhuman Odia blogs. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିଯିବା। ଆମେ କଟକରୁ ଆସିଲୁ ତ ଆରାଉଣ୍ଡ 44 କିଲୋମିଟର କଟକ ପାରାଦୀପ ରୁଟ୍ରେ ଆସିଲା ପରେ ଗୋଟେ ଜାଗାରେ ଛକ ଅଛି ଜୟପୁର। ତ ସେଇଠି ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, ମାନେ ଜଗତସିଂହପୁର ରୁଟ୍ରେ ଯିବାକୁ ପଡ଼ିବ। ଆରାଉଣ୍ଡ 2.7 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିଯିବ ଗୋଟେ ଗାଁ, ଯାହାର ନାଁ ହେଉଛି କେରକେରା। ଆଉ ସେଇଠି ବିଜେ କରିଛନ୍ତି ପ୍ରଭୁ ଗୋରେଖନାଥ। ଏବେ ଆପଣମାନେ ଜାଣିପାରୁଛନ୍ତି ତ ଆମେମାନେ କୁଆଡ଼େ ଯାଉଛେ? ଆମେମାନେ ଆଜି ବୁଲିବାକୁ ଯାଉଛେ ଆମ ଓଡ଼ିଶା ପ୍ରସିଦ୍ଧ ଗୋରେଖନାଥଙ୍କର ମଠକୁ। ଗୋରେଖନାଥଙ୍କ ବିଷୟରେ ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ, ଆପଣ ଗଲାବେଳେ ବାଟରେ ଦୁଇ ତିନି ଜାଗାରେ ଏମିତି ସାଇନବୋର୍ଡ଼ ଲାଗିଥିବ। ଆପଣ ଲେଫ୍ଟକୁ ଟର୍ନ ନେଇ ଡାଇରେକ୍ଟ ଯାଇ ମଠରେ ପହଞ୍ଚି ପାରିବେ। କୌଣସି ବି ଅସୁବିଧା ହେବନି, କାରଣ ରୁଟ୍ ମ୍ୟାପ୍ ଅଛି, ଗୁଗୁଲରେ ମ୍ୟାପ୍ ବି ଅଛି, ତା ସହିତ ରୋଡ଼ରେ ମଧ୍ୟ ସବୁ ଜାଗାରେ ବ୍ୟାନର ଲାଗିଛି। ତ ଆପଣମାନେ ସାଇନବୋର୍ଡ଼ ଦେଖିକି, ବ୍ୟାନର ଦେଖିକି ଆରାମସେ ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ଆପଣମାନେ ଗୋରେଖନାଥଙ୍କ ବିଷୟରେ କ'ଣ ଜାଣିଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମେମାନେ ଯେହେତୁ ସେଇ ଏରିଆ ଲୋକ, ପ୍ରଭୁଙ୍କର ଅପୂର୍ବ ମହିମା, ତାଙ୍କର ଲୀଳାଖେଳା ବିଷୟରେ ଆମେ ସମସ୍ତେ, ମାନେ ଆମ ଏରିଆର ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣନ୍ତି। ପ୍ରଭୁ ଗୋରେଖନାଥଙ୍କୁ ସମସ୍ତେ ମାନନ୍ତି। ଆଉ ସ୍ପେସିଆଲି ତାଙ୍କର ଯେଉଁ ବିଭୂତି ଅଛି, ଏଇ ଜାଗାଟିକୁ କୁହାଯାଏ ବିଭୂତି କ୍ଷେତ୍ର। ତ ତାଙ୍କର ଯେଉଁ ବିଭୂତି ଅଛି, ତାର ବି ମହିମା ଅଛି। ତ ଆମେ ସମସ୍ତେ ତାଙ୍କୁ ମାନୁ ଆଉ ଆମେ ଗୋରେଖନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ପିଲାବେଳୁ ତାଙ୍କର ବହୁତ କିଛି ମିରାକିଲ୍ସ ଆମେ ଆଖିରେ ଦେଖିଛୁ। ଏମିତିକି ଯଦି ମୁଁ କହିବି, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଆମ ଘର ପାଖର ଜଣେ ସାନ ଭାଇ ମୋର ଲାଗିବ, ସିଏ ଯାଇଥିଲା ଧାନ ବିଲକୁ, ତ ତାକୁ ସେଇଠି ସର୍ପାଘାତ ହେଲା। ତାପରେ ତାକୁ ଗୋରେଖନାଥଙ୍କ ମଠକୁ ଅଣାଯାଇଥିଲା। ଏଠିକି ଆଣିଲା ପରେ ସେଠି ଗୋଟେ ଝିଟିପିଟି ଅଛି, ଯଦି ସେ ତିନିଥର ସତ୍ ସତ୍ କହିବ, ଯେଉଁଟାକି କହନ୍ତି ସତିଆ ସତ ସତେଇଲା, ତାହେଲେ ସେ ତାକୁ ଆକ୍ସେପ୍ଟ କରିବେ, ମାନେ ସେଇଠି ଗୋରେଖନାଥଙ୍କ ଶରଣରେ ସେ ପଡ଼ିବ। ତ ତାକୁ ସେଇଠି ପକାଯାଇଥିଲା। ଡାଇରେକ୍ଟ ବି ଆମେ ତା ବାବା ସେଇଠି ଥିଲେ, ସେ ଦେଖିଛନ୍ତି ସର୍ପ ଆସିକିରି ତାର ବିଷ ନିରାକରଣ କଲା, ମାନେ ସର୍ପ ଡାଇରେକ୍ଟ ଆସିକି ତା ଦେହରୁ ବିଷ ବାହାର କରୁଥିଲା। କିନ୍ତୁ ତା ବାପା ଭାବି ନେଲେ ଯେ ଆଉ ଗୋଟେ ସର୍ପ ଆସିଛି ତାକୁ ମାରିବା ପାଇଁ, ଯେଉଁଥିପାଇଁ ସେଠି ଚିଲେଇ ଦେଲେ, ପାଟି କଲେ, ସେ ସର୍ପ ଫେରିଗଲା। ଆଉ ତାଙ୍କ ପୁଅର ମଧ୍ୟ ଟିକେ କ୍ରିଟିକାଲ କେସ୍ ହେଇଥିଲା। ତାପରେ ସେ ସେଠୁ ମେଡ଼ିକାଲ ଗଲା। ମେଡ଼ିକାଲରୁ କିନ୍ତୁ ସେ ପିଲା ଭଲ ହେଇକି ଆସିଲା। ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରା ବାବାଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ। ଏବେ ତାଙ୍କର ତିନୋଟି ଦ୍ୱାର ଅଛି, ଏଇ ଦ୍ୱାର ଦେଇ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଇଏ ହେଉଛି ବାବାଙ୍କର ନୀଳ ପୁଷ୍କରଣୀ। ଭକ୍ତମାନେ ଏଇଠି ଧୋଇ ଧାଇ ହୁଅନ୍ତି। ତା ସହିତ ବେଢ଼ା ମଧ୍ୟରେ ମଧ୍ୟ ଟ୍ୟୁବୱେଲ୍ ଅଛି, ଟ୍ୟାପ୍ ଅଛି, ଧୁଆ ଧୋଇ ହେଇକି ଭିତରକୁ ଯାଆନ୍ତି। ଏଠାରେ ମଧ୍ୟ ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ। ଭକ୍ତମାନେ ନିଜର ମାନସିକ ରଖିକି ଆସି ପାଣି ଢାଳିଥାନ୍ତି। ତାପରେ ବର୍ଷକ 12 ମାସ ଯାହାର ଯାହା କିଛି ମାନସିକ ଥାଏ, ଏଠାରେ ଆସିକିରି ତାଙ୍କର ଯେଉଁ ବଟବୃକ୍ଷ ଅଛି, ସେଥିରେ ଲୋକମାନେ ଆସିକିରି ମାନସିକ ଡୋରି ଯେଉଁଟା କୁହାଯାଉଛି, ଯେଉଁଥିରେ କି ଶଙ୍ଖା ଗୁଆ ଥାଏ, ତ ତାକୁ ମଧ୍ୟ ନାଲି କପଡ଼ାରେ ବନ୍ଧା ହେଇକି ସେମାନେ ଦିଅନ୍ତି। ସେଇଟା ଠାକୁରଙ୍କୁ ଲାଗି ହେଲା ପରେ ଆପଣମାନେ ସେଇଠି ବାନ୍ଧି ଦିଅନ୍ତି। ଯାହାର ମନସ୍କାମନା ପୂରଣ ହୁଏ, ସେ ପୁଣି ଆସିକି ତାକୁ କାଢ଼ିକି ଭୋଗରାଗ କରନ୍ତି। ତ ଏଇ ବେଢ଼ା ଭିତରେ ଆପଣମାନେ ଦେଖିପାରିବେ ବହୁତ ସାରା ବଟବୃକ୍ଷ ଅଛି। ତା ଦେହରେ ଲୋକମାନେ ଧାଗା ବାନ୍ଧନ୍ତି, କାରଣ ଏଇଟା ପୂର୍ବରୁ ଜଙ୍ଗଲ ଥିଲା। ତ ତା ଭିତରେ ଆସିକିରି ଏଠି ଠାକୁରଙ୍କର ମଠ ତିଆରି ହେଇଛି। କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ, କେତେ ସାରା ଭକ୍ତ ଆସିଛନ୍ତି। ଆପଣ ଯେତେବେଳେ ବି ଯିବେ, ଜନଗହଳି ଦେଖିବେ। ତାଙ୍କର ସ୍ପେସିଆଲି ପ୍ରୋଗ୍ରାମ୍ ଥାଏ। ଆପଣଙ୍କର ସବୁ ପ୍ରୋଗ୍ରାମ୍ ତ କରାଯାଏ ଏଠି, ଠାକୁରଙ୍କର ସବୁକିଛି ବିଧିବଦ୍ଧ ଭାବରେ ରୀତିନୀତି ପାଳିତ ହୁଏ। ତା ସହିତ ଅକ୍ଷୟ ତୃତୀୟା ବେଳେ ତାଙ୍କର ଯଜ୍ଞ ହୁଏ। ସେ ସମୟରେ ଆପଣ ଆସିଲେ ଯେତେ ବର ଓହଳ ଅଛି, ତା ଦେହରେ ଆପଣ କେଉଁଠି ନା କେଉଁଠି ସର୍ପ ଝୁଲୁଥିବାର ଦେଖିବେ। ଯଦି ଆପଣମାନଙ୍କର ସୌଭାଗ୍ୟ ଥାଏ, ମନ୍ଦିର ଉପରକୁ ସର୍ପ ଚଢ଼ୁଥିବାର ମଧ୍ୟ ଦେଖିବେ। ଦେଖନ୍ତୁ, ବେଢ଼ାଟି ବହୁତ ସୁନ୍ଦର ହେଇଛି। ଏବେ ମଧ୍ୟ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ବଟବୃକ୍ଷ, ସବୁଠି ଲୋକମାନେ ଆସିକି ଧାଗା ବାନ୍ଧିଛନ୍ତି ନିଜର ମନସ୍କାମନା ପୂରଣ ପାଇଁ। ତା ସହିତ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଭାବରେ ନିର୍ମିତ ହୋଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଆମ ଉତ୍କଳର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସଂସ୍କୃତିର ଏହା ହେଉଛି ଏକ ଜ୍ୱଳନ୍ତ ନିଦର୍ଶନ। ବହୁତ ସୁନ୍ଦର, ଶାନ୍ତ କାନ୍ତ, ଅତୀବ ମନୋରମ ପରିବେଶ। ଯଦି ଆପଣମାନେ ଏଠାକୁ ଆସିନାହାନ୍ତି, କେବେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ତା ସହିତ ଆପଣମାନଙ୍କର ଯଦି କିଛି ମାନସିକ ଅଛି, ବଟବୃକ୍ଷରେ ଡୋରି ବାନ୍ଧି ଦେଇ ଯାଆନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଠାକୁରଙ୍କ ଉପରେ ଭରସା ରଖିବେ, ଆପଣମାନଙ୍କର ମନସ୍କାମନା ପୂରଣ ହେବ।
ତା ସହିତ ମନ୍ଦିର ପ୍ରାଙ୍ଗଣରେ ବିବାହ, ବ୍ରତ, ଅନ୍ୟାନ୍ୟ ରୀତିନୀତିପୂର୍ଣ୍ଣ କାର୍ଯ୍ୟକ୍ରମର, ମାନେ ମାଙ୍ଗଳିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ଯଦି ଏଠି କିଛି ଭଲ କାର୍ଯ୍ୟକ୍ରମ କରିବାକୁ ଚାହିଁବେ, ତାହେଲେ ତାଙ୍କର ଯେଉଁ ସଂସଦ ଅଛି, ସେଠି ଆସି ଯୋଗାଯୋଗ କରି କାର୍ଯ୍ୟକର୍ତ୍ତାଙ୍କ ସହିତ କଥାବାର୍ତ୍ତା ହେଇକିରି ସେ ପ୍ରୋଗ୍ରାମ ମଧ୍ୟ ଏଠି କରାଇ ପାରିବେ। ମନ୍ଦିର ପ୍ରାଙ୍ଗଣ ଭିତରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ଏଠାକୁ ଆସୁଥିବା ଯେକୌଣସି ଦୂରଯାତ୍ରୀ ବା ରୋଗୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ମନ୍ଦିର ପ୍ରାଙ୍ଗଣରେ ଆପଣମାନଙ୍କୁ ପୂଜା ସାମଗ୍ରୀ ଓ ଭୋଗ ଦୋକାନ ମାନ ମଧ୍ୟ ମିଳିଯିବ। ଆପଣମାନେ ସେଇଠୁ ସବୁ କିଣାକିଣି କରିକି ଠାକୁରଙ୍କ ପାଖରେ ପୂଜା କରିପାରିବେ। ମୁଁ ଏଥିରେ ଡେସ୍କ୍ରିପସନ୍ରେ ଡିଟେଲ୍ସ ଦେଇଦେବି, ଠାକୁରଙ୍କର ପୁରା ରୁଟ୍ ମ୍ୟାପ୍, ତା ସହିତ ତାଙ୍କର କେତେବେଳେ ଖୋଲା ହେଉଛି, ଓପନିଂ ଆଉ କ୍ଲୋଜିଂ ଟାଇମ୍, ଆପଣମାନେ ଦେଖିକି ଆସିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏବେ ଆସନ୍ତୁ ଜାଣିବା ଗୋରଖନାଥ କିଏ, ସେ କେମିତି ଓଡ଼ିଶାକୁ ଆସିଥିଲେ, ତାଙ୍କର ଜନ୍ମସ୍ଥାନ କେଉଁଠି, ତ ସେ ବିଷୟରେ ଜାଣିବା। ଉତ୍ତରପ୍ରଦେଶର ଗୋରଖପୁରରେ ଗୋରଖନାଥଙ୍କର ଜନ୍ମ। ପ୍ରକୃତରେ ତାଙ୍କ ନାଁ ଗୋରଖନାଥ କେମିତି ହେଲା, ଆସନ୍ତୁ ସେ ବିଷୟରେ ଜାଣିବା। ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ନାଥ ସମ୍ପ୍ରଦାୟର ଜଣେ ନାଗା ସାଧୁ। ତ ତାଙ୍କର ଶିଷ୍ୟ ହେଉଛନ୍ତି ଗୋରଖନାଥ। ଯେତେବେଳେ ମତ୍ସ୍ୟେନ୍ଦ୍ରନାଥ ତପସ୍ୟାରତ ଥିଲେ, କିଛି ଦିନ ତପସାଧନା ପରେ ସେ ଗୋଟେ ଗ୍ରାମକୁ ଭିକ୍ଷା କରିବା ପାଇଁ ଯାଇଥିଲେ। ସେଠି ଜଣେ ବ୍ରାହ୍ମଣୀ ତାଙ୍କୁ ଭିକ୍ଷା ଦେଇଥିଲେ। ଭିକ୍ଷା ଦେବା ସମୟରେ ତାଙ୍କ ମନ ଅସ୍ଥିର ଥିବାର ଦେଖି ସେ ପଚାରିଥିଲେ ଯେ ମା, କ'ଣ କିଛି ପ୍ରୋବ୍ଲେମ୍ ଅଛି କି, କିଛି ଅସୁବିଧା ଅଛି କି, ତୁମେ ଏମିତି ମନ ଦୁଃଖ କାହିଁକି କରିଛ? ତ ବ୍ରାହ୍ମଣୀ ଜଣକ ଉତ୍ତର ଦେଇଥିଲେ, ଯେହେତୁ ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି, ମୋତେ ବାର ଲୋକ ବାର କଥା କହୁଛନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି। ତ ତାଙ୍କ ଯୋଗ ସାଧନା ବଳରେ ସେ ଅର୍ଜିତ କରିଥିବା ବିଭୂତିକୁ ସେ ବ୍ରାହ୍ମଣୀଙ୍କୁ ପ୍ରଦାନ କରିଥିଲେ ଆଉ କହିଥିଲେ ଯେ ମା, ତୁମେ ଏହାକୁ ଖାଦ୍ୟ ରୂପରେ ଗ୍ରହଣ କରିବ ଆଉ ଠିକ୍ ଆଜିକି ବର୍ଷେ ପରେ ତୁମ କୋଳ ମଧ୍ୟ ମଣ୍ଡନ ହେବ, ଗୋଟେ ସୁନ୍ଦର ପୁତ୍ର ସନ୍ତାନ ତୁମ କୋଳରେ ଜନ୍ମ ନେବ। ଏକଥା କହିକି ମତ୍ସ୍ୟେନ୍ଦ୍ରନାଥ ସେଠାରୁ ପଳାଇ ଆସିଲେ। ପୁଣି ତାଙ୍କର ଯୋଗାଭ୍ୟାସରେ ଲୀନ ହୋଇଗଲେ। ଏମିତିରେ ବ୍ରାହ୍ମଣୀ ଜଣକ ଖୁସି ହେଇକି ଯାଇକି ତାଙ୍କ ଶାଶୁଙ୍କୁ ସବୁ କଥା କହିଲେ। କିନ୍ତୁ ତାଙ୍କ ଶାଶୁ ତା ସହିତ ସାହି ପଡ଼ିଶାର ଲୋକମାନେ ତାଙ୍କୁ ଟାହି ଟାପରା କଲେ, କାରଣ ସେତେବେଳେ ସମାଜର ଏତେ ବିକାଶ ହୋଇନଥିଲା, ଚିନ୍ତାଧାରାର ମଧ୍ୟ ବିକାଶ ହୋଇନଥିଲା। ଯେହେତୁ ଘରର ବୋହୂ, କାଳେ କୌଣସି ସାଧୁ ବାବା ତାକୁ ଗୁଣିଗାରେଡ଼ି କରି ନେଇଯିବ କିମ୍ବା କୌଣସି ଖରାପ କାର୍ଯ୍ୟରେ ଲିପ୍ତ କରିବ କି କିଛି ଖରାପ ଜିନିଷ ଦେଇଛି, ଏମିତି ଭାବିକି ତାଙ୍କୁ ବହୁତ ଟାହି ଟାପରା କଲେ। ତାପରେ ବ୍ରାହ୍ମଣୀ ଜଣକ କାନ୍ଦି କାନ୍ଦି ସେ ବିଭୂତିକି ନେଇକି ତାଙ୍କ ବାଡ଼ି ପଛରେ ଥିବା ଗୋବର ଖାତ ଭିତରକୁ ଫୋପାଡ଼ି ଦେଇଥିଲେ। ଏମିତିରେ 12 ବର୍ଷ ଚାଲିଗଲା। 12 ବର୍ଷ ପରେ ମତ୍ସ୍ୟେନ୍ଦ୍ରନାଥ ଯେତେବେଳେ ଯୋଗନିଦ୍ରାରୁ ଉଠିଲେ, ତାଙ୍କର ବ୍ରାହ୍ମଣୀଙ୍କ କଥା ମନେ ପଡ଼ିଲା। ସେ କହିଲେ, ଆରେ, ମୁଁ ତ ତାକୁ ପୁତ୍ର ସନ୍ତାନର ବରଦାନ ଦେଇଥିଲି, ଚାଲ ଦେଖିବା ମୁଁ ଯେଉଁ ଯୋଗ ଅଭ୍ୟାସ କରିକିରି ଯେଉଁ ଶକ୍ତି ପାଇଥିଲି, ତାଙ୍କୁ ତାରି ମାଧ୍ୟମରେ ବରଦାନ ଦେଇଥିଲି, ସେ କେତେ କ'ଣ କାର୍ଯ୍ୟକାରୀ କରିଛି। ତାପରେ ସେ ପୁଣି ଥରେ ତାଙ୍କର ଦ୍ୱାରସ୍ଥ ହେଲେ, ତାଙ୍କୁ ଭିକ୍ଷା ମାଗିଲେ ଆଉ କହିଲେ ଯେ ମା, ମୋତେ ଚିହ୍ନି ପାରୁଛ? ମୁଁ ସେଇ ଲୋକ ଯିଏକି ତୁମକୁ ବିଭୂତି ଦେଇକିରି ତୁମକୁ ପୁତ୍ର ସନ୍ତାନ ହେବ ବୋଲି କହିଥିଲି। ତ ତୁମ ପୁତ୍ରକୁ ଟିକେ ଡାକ, ମୁଁ ତାକୁ ଟିକେ ଆଶୀର୍ବାଦ କରିଦେଇକି ପଳେଇବି। ତାପରେ ବ୍ରାହ୍ମଣୀ ଜଣକ କାନ୍ଦି କାନ୍ଦି ତାଙ୍କୁ ସବୁ କଥା କହିଲେ। କହିଲା ପରେ ମତ୍ସ୍ୟେନ୍ଦ୍ରନାଥ ବହୁତ ମନ ଦୁଃଖ କଲେ ଏବଂ କହିଲେ ଯେ ମୋର ତପ ଶକ୍ତିକୁ ଆପଣ ଏମିତି ନଷ୍ଟ କରିଦେଲେ, ତଥାପି କେଉଁ ଜାଗାରେ ପକେଇଛନ୍ତି ମୋତେ ଟିକେ କୁହନ୍ତୁ। ତ ବ୍ରାହ୍ମଣୀ ନେଇକି ଗୋବର ଗଦା ଦେଖେଇଦେଲେ। ତାପରେ ମତ୍ସ୍ୟେନ୍ଦ୍ରନାଥ ନିଜର ଯୋଗଶକ୍ତି ବଳରେ ମୃତ୍ୟୁ ସଞ୍ଜୀବନୀ ଜଳ ନେଇକି ସେଇ ଗୋବର ଗଦାରେ ସିଞ୍ଚନ କରିଥିଲେ। ତାପରେ ସେଠାରେ ଏକ ବିରାଟ ଚମତ୍କାର ଘଟିଲା। ଅତୀବ ଭୟଙ୍କର ଶବ୍ଦ କରି ଗୋବର ଗଦାଟି ଦୁଇ ଫାଳରେ ବିଭକ୍ତ ହୋଇ ଫାଟିଗଲା ଏବଂ ଗୋଟେ ସୁନ୍ଦର ତେଜିଆନ 12 ବର୍ଷର ବାଳକ କୌପୁନୀ ପିନ୍ଧିଥିବା ଅବସ୍ଥାରେ ତା ଭିତରୁ ବାହାରି ଆସିଲେ। ସେହି ଅଯୋନି ସମ୍ଭୂତା ବାଳକ ହେଉଛନ୍ତି ଗୋରଖନାଥ। ଗୋବର ଗଦାରୁ ବାହାରିଥିବାରୁ ତାଙ୍କ ନାଁ ହେଲା ଗୋରଖ। ଯେହେତୁ ମତ୍ସ୍ୟେନ୍ଦ୍ରନାଥ ତାଙ୍କୁ ସେଠାରୁ ଉତ୍ପନ୍ନ କରାଇଥିଲେ, ତ ତାଙ୍କର ସମ୍ପ୍ରଦାୟ ଅନୁସାରେ ତାଙ୍କ ନାଁ ହେଲା ନାଥ, ତା ମାନେ ହେଲା ଗୋରଖନାଥ। ତାପରେ ଯେତେବେଳେ ସୁନ୍ଦର 12 ବର୍ଷର ବାଳକଟି ଗୋବର ଗଦା ଭିତରୁ କୌପୁନୀ ପିନ୍ଧି ବାହାରି ଆସିଲା, ଦେଖିବାକୁ ବହୁତ ସୁନ୍ଦର, ମା ତାକୁ ଦେଖି ମୋ ପୁଅ ପୁଅ କହି ତା ପାଖକୁ ଆସିଲେ। କିନ୍ତୁ ସେଇ ସମୟରେ ମତ୍ସ୍ୟେନ୍ଦ୍ରନାଥ କହିଲେ ଯେ ତୁମକୁ ମୁଁ ଯେଉଁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁକି ଯାହା କିଛି କହିଥିଲି, ତୁମେ ତାକୁ ହତାଦର କରିଛ, ତେଣୁକରି ଏ ପୁତ୍ର ତୁମର ନୁହଁ। ମା ଯେତେବେଳେ ପଥ ଓଗାଳିଲେ, ତାପରେ ମତ୍ସ୍ୟେନ୍ଦ୍ରନାଥ କହିଲେ, ଦେଖ ମା, ତୁମେ ଏ ପୁତ୍ର ପାଇବାର ଯୋଗ୍ୟତା ତୁମର ନାହିଁ, କାରଣ ତୁମେ ଆକୁ ହତାଦର କରିଛ। ବର୍ତ୍ତମାନ ଇଏ ବିଶ୍ୱର କଲ୍ୟାଣରେ ଲାଗିବ, ସବୁ ମାଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଇଏ ଦୂର କରିବ। ତ ଏଇଆ କହିକି ମତ୍ସ୍ୟେନ୍ଦ୍ରନାଥ ଗୋରଖନାଥଙ୍କୁ ସାଙ୍ଗରେ ନେଇ ଆସିଲେ ଏବଂ ତାଙ୍କର ଗୁରୁ ହେଇକି ରହିଲେ ଆଉ ତାଙ୍କୁ ଲାଳନ ପାଳନ କରିବା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଯୋଗାଭ୍ୟାସର କ'ଣ କଲେ, ସାଧନା ମଧ୍ୟ ଶିଖେଇଲେ। ଯୋଗ ସାଧନା ଶିଖିଲା ପରେ ମତ୍ସ୍ୟେନ୍ଦ୍ରନାଥଙ୍କ ପରେ ପରେ ଗୋରଖନାଥ ନାଥ ସମ୍ପ୍ରଦାୟର ଜଣେ ମୁଖ୍ୟ ପୁରୋଧା ହୋଇଗଲେ। ସେ ବିଭିନ୍ନ ଦେଶ ବିଦେଶ ଭ୍ରମଣ କରିଥିଲେ, ଭାରତବର୍ଷ ଭ୍ରମଣ କରିଥିଲେ। ତାଙ୍କର ମଠ ମଧ୍ୟ ଆପଣ ପୁନେରେ ପାଇବେ, ମୁମ୍ବାଇରେ ପାଇବେ, ବିଭିନ୍ନ ଜାଗାରେ ପାଇବେ, ରାଜସ୍ଥାନରେ ପାଇବେ। କାରଣ ସେ ସବୁ ଜାଗା ବୁଲିକି ଯେଉଁଠି ତାଙ୍କୁ ଭଲ ଲାଗୁଥିଲା, ସେଠି ତପ ସାଧନା କରୁଥିଲେ ଆଉ କିଛି କିଛି ଶିଷ୍ୟ ମଧ୍ୟ ବନାଉଥିଲେ। ତ ଓଡ଼ିଶାକୁ ସେ କେମିତି ଆସିଲେ? କୁହାଯାଏ ଯେ ସିଏ କେବେ ଓଡ଼ିଶାକୁ ଭ୍ରମଣ କରିବା ପାଇଁ ମଧ୍ୟ ଆସିଥିଲେ। ଏଇ ଆମର ଯେଉଁ କେରକେରା ଗ୍ରାମରେ ଜଙ୍ଗଲ ଥିଲା, ତା ଭିତରେ ମଧ୍ୟ ଭ୍ରମଣ କରୁଥିଲେ। ତାପରେ ପରେ ତାଙ୍କର ଜଣେ ଶିଷ୍ୟ, ଯାହାଙ୍କ ନାମ ହେଉଛି ହରିନାଥ, ସିଏ ଏଠିକୁ ଆସିଥିଲେ। ସିଏ ଓଡ଼ିଶା ଆସିଲା ପରେ ଏଠାରେ ସେ ରହିଗଲେ। ଏଠାରେ ସେ ରହିକି କେରକେରା ଗ୍ରାମରେ ଯେଉଁ ଥିଲା ମାନେ ଜଙ୍ଗଲ, ତା ଭିତରେ ସେ ରହିକି ତପ ସାଧନା କଲେ। ସିଏ ତାଙ୍କ ଗୁରୁଙ୍କୁ କେମିତି ସ୍ମରଣ କରିବେ? ଗୁରୁଙ୍କର କିଛି ଗୋଟେ ପଟ୍ଟଚିତ୍ର କରିକି ତାଙ୍କୁ ସ୍ମରଣ କରି ସାଧନା କରିବେ ନା। ତାଙ୍କର ଗୁରୁ ହେଉଛନ୍ତି ଗୋରଖନାଥ। ତାପରେ ପରେ ଗୋରଖନାଥ ଜୀବିତ ସମାଧି ନେଲେ। ଯେତେବେଳେ ଠାକୁର ଜୀବିତ ସମାଧି ନିଅନ୍ତି, ତ ସେ ଗୋଟେ ଜାଗାରେ ସମାଧିସ୍ଥ ହୁଅନ୍ତି, କିନ୍ତୁ ତାଙ୍କର ଶରୀରର କିଛି କିଛି ଅଂଶ ଅନ୍ୟ ଜାଗାକୁ ମଧ୍ୟ ପଠାଯାଏ। ସେଠି ମଧ୍ୟ ସେମାନଙ୍କର ସମାଧିସ୍ଥଳ ତିଆରି କରାଯାଏ। କିନ୍ତୁ ଲୋକକଥା ଅନୁସାରେ ଏଠାରେ ଆପଣ ଯେଉଁ ମନ୍ଦିର ଭିତରେ ଉଇ ହୁଙ୍କାଟି ଦେଖିବେ, ସେ ହୁଙ୍କା କାହାର, ଆକ୍ଚୁଆଲି ସମାଧିସ୍ଥ କିଏ ହେଇଛନ୍ତି କିମ୍ବା ହୁଙ୍କାଟି ସେମିତି ହେଇଛି, ତାର କୌଣସି କିମ୍ବଦନ୍ତୀ ନାହିଁ, ତା ବିଷୟରେ କୌଣସି ଟିପ୍ପଣୀ ମଧ୍ୟ ନାହିଁ। କୁହାଯାଏ ଯେ ଏଇଠି ଜଣେ ସନ୍ଥ ଥିଲେ, ତ ସେ ତା ଭିତରେ ସାଧନା କରୁଥିଲେ। ସେ ଗ୍ରାମର ଜଣେ ଲୋକର ଗାଈ ହଜିଥିଲା, କାହାର ମଧ୍ୟ ଛେଳି ହଜିଥିଲା। ସେମାନେ ଆସିଥିଲେ, ତାଙ୍କୁ ପଚାରିଥିଲେ, ସେ ତାଙ୍କୁ ବାଟ ଦେଖାଇ ଦେଇଥିଲେ। ତାପରେ ଧୀରେ ଧୀରେ ତାଙ୍କ ପାଖକୁ ଲୋକମାନଙ୍କର ଯାତାୟାତ ହେଲା। ତାପରେ ଲୋକମାନଙ୍କର ସେ ଉପକାର କଲେ, ଲୋକମାନେ ତାଙ୍କୁ ମଧ୍ୟ ମାନିଲେ। ଧୀରେ ଧୀରେ ସେ ଏଠି ସମାଧିସ୍ଥ ହେଇଗଲେ। ଆଉ ସେ ଯେଉଁ ଧୁନିଟି ଲଗେଇଥିଲେ, ଯେଉଁ ଅଖଣ୍ଡ ଧୁନି ବୋଲି କୁହାଯାଏ, ତାହା ଆଜି ପର୍ଯ୍ୟନ୍ତ ଜଳୁଛି। ଏ ଅଖଣ୍ଡ ଧୁନିରେ ପ୍ରତିଦିନ ନୂତନ ସମିଧ ପକାଯାଉଛି ଆଉ ଅଖଣ୍ଡ ଧୁନି ସେମିତି ସେଇ ଦିନରୁ ଲାଗିକି ରହିଛି। କିନ୍ତୁ ପ୍ରକୃତରେ ଘଟଣାଟି କ'ଣ, ତାହା ଏପର୍ଯ୍ୟନ୍ତ କେହି ମଧ୍ୟ ଜାଣନ୍ତି ନାହିଁ। ଆଉ ଯେହେତୁ କୁହାଯାଏ ଯେ ନାଥ ସମ୍ପ୍ରଦାୟ ଉପରେ ଭଗବାନ ଶଙ୍କରଙ୍କର ବହୁତ କୃପା ଅଛି, ତ ଯେଉଁଠି ଯେଉଁଠି ନାଥ ସମ୍ପ୍ରଦାୟର ଲୋକମାନେ ଥାଆନ୍ତି ବା ନାଥ ସମ୍ପ୍ରଦାୟର ସାଧୁମାନେ ଥାଆନ୍ତି, ସେଠି ସର୍ପାଘାତ ରୋଗୀ ବିଶେଷ କରି ଆରୋଗ୍ୟ ଲାଭ କରିଥାନ୍ତି। ଆଉ କେହି କେହି କହନ୍ତି ଯେ ଗୋରଖନାଥ ଜଣେ ସର୍ପ ବିଶେଷଜ୍ଞ ଥିଲେ, ସେଥିପାଇଁ କି ଏଠାରେ ମାନେ ଯେକୌଣସି ଜାଗାରେ ଗୋରଖନାଥଙ୍କ ମଠରେ ମୁଖ୍ୟତଃ ଯେକୌଣସି ପଶୁପକ୍ଷୀଙ୍କର ରୋଗର ନିରାକରଣ କରାଯାଏ। ନିଜ ଲୋକମାନଙ୍କର ତ ଯାହା କିଛି ରୋଗର ନିରାକରଣ କରାଯାଏ, କିନ୍ତୁ ସର୍ପାଘାତ ରୋଗୀଙ୍କର ବିଶେଷ ଏଠାରେ ଗୋରଖନାଥ ମଠର ବିଶେଷତ୍ୱ ହେଉଛି ସର୍ପାଘାତ ରୋଗୀ ଏଠାରେ ଆରୋଗ୍ୟ ଲାଭ କରନ୍ତି। ଯେମିତି ବି ସର୍ପାଘାତ ହେଇଥାଉ, ଯାହା ହେଇଥାଉ, ଏଠାରେ ଗୋଟେ ମାନ୍ୟତା ଅଛି ଯେ ଗୋଟେ ଝିଟିପିଟି ତା ଭିତରେ ଅଛି, ଯାହାକୁ ସତିଆ ବୋଲି କୁହାଯାଏ। ଯଦି ସେ ତିନିଥର ସତ୍ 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 କହିବ, ତାହେଲେ ମଠରେ ଥିବା ପୂଜାରୀ ନନା ସେଇ ରୋଗୀଟିକୁ, ମାନେ ସର୍ପାଘାତ ରୋଗୀଟିକୁ ଆକ୍ସେପ୍ଟ କରିବେ ବା ସେଠି ଶରଣରେ ରହିବା ପାଇଁକି ପରମିସନ୍ ଦେବେ। ତାପରେ ପରେ ଯେଉଁଟାକୁ କୁହାଯାଏ ସତିଆ ସତ ସତେଇଲା, ତାପରେ ପରେ ରୋଗୀଟି ଆରୋଗ୍ୟ ଲାଭ କରିବ। ଯଦି ମନ୍ଦିର ପ୍ରାଙ୍ଗଣରେ ରୋଗୀଟି ପ୍ରବେଶ କରିଲା ପରେ ମନ୍ଦିର ଭିତରୁ କୌଣସି ଶବ୍ଦ ଶୁଭିନଥାଏ, ମାନେ ସତ୍ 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 ଯେଉଁ ଶବ୍ଦଟି ଶୁଭିବା କଥା ଶୁଭିନଥାଏ, କିମ୍ବା ଠାକୁରଙ୍କ ପାଖରୁ କୌଣସି ହିଣ୍ଟ ଆସିନଥାଏ, ତାହେଲେ ସେ ରୋଗୀକୁ ଏଠାରେ ରହିବା ପାଇଁ ଦିଆଯାଏ ନାହିଁ। କାରଣ କୁହାଯାଏ ଯେ ଏ ରୋଗୀଟି ଏଠାରେ ଆରୋଗ୍ୟ ଲାଭ କରିବ ନାହିଁ, ଠାକୁରଙ୍କର କୌଣସି ନିର୍ଦ୍ଦେଶ ଆସିନି, ତ ଆମେ ଆକୁ ଏଠାରେ ରଖିବୁ ନାହିଁ। ତ ଗୋରଖନାଥଙ୍କର ଏଇସବୁ ହେଉଛି ବିଶେଷତ୍ୱ। ଆଉ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଆପଣମାନେ ଯାହାଙ୍କୁ ବି ଭେଟିବେ ଏଇ ଏରିଆର ଲୋକମାନଙ୍କୁ, ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଯଦି ନିଜେ କେବେ ବି ଆସିବେ, ଆପଣଙ୍କ ମନ ଭିତରେ କୌଣସି ଅଭୀଷ୍ଟ ନେଇକି ଏଠାରେ ଡୋରି ବାନ୍ଧିକି ଯିବେ, ତାହେଲେ ବି ତାଙ୍କର ବିଶେଷତ୍ୱକୁ ବୁଝିପାରିବେ। ଆଉ ଆମେମାନେ ତ ପିଲାବେଳରୁ ଦେଖିଛୁ, ଆମମାନଙ୍କ ଘରେ ବାହାଘର ହେଉ, ବ୍ରତଘର ହେଉ, କିମ୍ବା ଘର କାମ ଆରମ୍ଭ ହେଉ, କିମ୍ବା ଘର ଗୋଟେ ଛାତ ପଡ଼ୁ, ଯେକୌଣସି ଗୋଟେ ଭଲ କାମ ଆରମ୍ଭ ହେଉ, କିମ୍ବା ଏମିତିକି ଯଦି ଆମର ଗାଈଟିଏ ବି ମାନେ ଜନ୍ମ ଦିଏ ବାଛୁରୀଟିକୁ, ତାହେଲେ ପ୍ରଥମେ ଆମର ସମସ୍ତେ ଆସନ୍ତି ଗୋରଖନାଥଙ୍କ ପାଖକୁ। ତାଙ୍କ ପାଖରେ ଦର୍ଶନ କରନ୍ତି, ଭୋଗରାଗ କରନ୍ତି, ମା ଶାରଳାଙ୍କୁ ମଧ୍ୟ ଦର୍ଶନ କରନ୍ତି। ମା ଶାରଳା ଠାକୁରାଣୀ ଏଠାରୁ 5-6 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ତ ତାଙ୍କୁ ଦର୍ଶନ କରି ତାଙ୍କର ଆଜ୍ଞାମାଳ ନେଇକି ଏଠୁ ଯାଆନ୍ତି। ଆଉ ଆମ ସମସ୍ତଙ୍କ ଘରେ ଗୋରଖନାଥଙ୍କର ଯେଉଁ ବିଭୂତି, ସ୍ପେଶିଆଲି ଆକୁ ବିଭୂତି କ୍ଷେତ୍ର କୁହାଯାଏ ନା, ସେ ବିଭୂତିକି ଆମେ ରଖିଥାଉ। ଯଦି ଗାଈଟିଏ ଜନ୍ମ କରିବା ପାଇଁ କଷ୍ଟ ପାଉଛି, ତାହେଲେ ଗର୍ଭ ଯନ୍ତ୍ରଣା ହେଉଛି, ସେ ବିଭୂତି ତା ଦେହରେ ଲଗେଇ ଦିଆଯାଇଥାଏ। ଯଦି କିଏ କାମୁଡ଼ି ଦେଇଛି, ସେ ବିଭୂତି ସେ ଜାଗାରେ ଲଗେଇ ଦିଆଯାଇଥାଏ। କିମ୍ବା ଯଦି ପିଲାଟିର କୌଣସି ଦେହ ଖରାପ ହେଇଛି, ଆଗ ବିଭୂତି ତାକୁ ଚଟେଇ ଦିଆଯାଏ ବା ତାକୁ ଖୁଆଇ ଦିଆଯାଏ। ଏମିତି ଆମେ ସମସ୍ତେ ବିଭୂତି ବ୍ୟବହାର କରିଥାଉ। ତ ଘରେ ଆମ ସମସ୍ତଙ୍କର ବିଭୂତି ରଖାଯାଇଥାଏ। ତ ଏହା ହେଉଛି ଏ କ୍ଷେତ୍ରର ବିଶେଷତ୍ୱ।
ଆଉ ଯାହା କିଛି ଲୋକ କଥା ପରମ୍ପରା ଅଛି, ଯିଏ ଯାହା କହନ୍ତି, ମୁଁ ତ ଆଉ ବେଶୀ କିଛି ଜାଣିନି। ଯାହା ଜାଣିଥିଲି ପ୍ରଭୁଙ୍କ ବିଷୟରେ କହିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ଏଠାକୁ ଆସନ୍ତୁ, ଗୋରଖନାଥଙ୍କର ମହିମା ଜାଣନ୍ତୁ, ତାଙ୍କର କୃପାବାରି ଲାଭ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ କିଛି ନୂଆ ରୂପରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।